ନମସ୍କାର, କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆରମ୍ଭ କରିବା
ଶ୍ରେଣୀ ସାହିତ୍ୟ ବହିର ରୋଗୀ ସେବା ବିଷୟଟି, ଯାହାର ଲେଖକ ଉଦୟନାଥ ଷଡ଼ଙ୍ଗୀ। ମୁଁ ଏହି ବିଷୟଟିକୁ ଚାରୋଟି ପର୍ଯ୍ୟାୟରେ ବିଭକ୍ତ କରିଛି। ପ୍ରଥମତଃ ଲେଖକଙ୍କ ପରିଚୟ, ଯେଉଁଥିରେ କି ଆମେ ଲେଖକଙ୍କ ସମ୍ବନ୍ଧରେ ଅନେକ କିଛି ଜାଣିପାରିବା। ଏହାପରେ ପ୍ରବନ୍ଧର ପୃଷ୍ଠଭୂମି, ଯେଉଁଠାରେ କି ଆମେ ପ୍ରବନ୍ଧ ସମ୍ବନ୍ଧରେ କିଛି ପ୍ରାକ୍ ସୂଚନା ପ୍ରାପ୍ତ କରିପାରିବା। ଏହାପରେ ପ୍ରବନ୍ଧର ସାର କଥାରେ ଆମେ ପ୍ରବନ୍ଧର ମର୍ମ ସମ୍ବନ୍ଧରେ ଆଲୋଚନା କରିବା ଏବଂ ଶେଷରେ କଠିନ ଶବ୍ଦର ଅର୍ଥ ଜାଣିବା ଦ୍ୱାରା ଆମେ ବିଷୟଟିକୁ ଆହୁରି ଭଲ ଭାବରେ ହୃଦୟଙ୍ଗମ କରିବା। ଏବେ ଆମେ ଜାଣିବା ପ୍ରଥମତଃ ଲେଖକଙ୍କ ପରିଚୟ। ଲେଖକ ଉଦୟନାଥ ଷଡ଼ଙ୍ଗୀ, ତାଙ୍କର ଜନ୍ମ 1905 ମାର୍ଚ୍ଚ 16 ଏବଂ ତାଙ୍କର ମୃତ୍ୟୁ 1999 ଜାନୁଆରୀ 8। ତାଙ୍କୁ ମୃତ୍ୟୁ ସମୟରେ 93 ବର୍ଷ ହୋଇଥିଲା। ସେ ଜଣେ ଶିଶୁ ସାହିତ୍ୟିକ ଭାବରେ ବେଶ ଖ୍ୟାତି ଅର୍ଜନ କରିଛନ୍ତି। ଯେହେତୁ ସେ ଜଣେ ଶିଶୁ ସାହିତ୍ୟିକ, ତାଙ୍କର ପ୍ରାୟ ଲେଖାଗୁଡ଼ିକ ଶିଶୁମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ ଥିଲା। ତାଙ୍କର ରଚିତ ଶିଶୁ ସାହିତ୍ୟ ଗୁଡ଼ିକ ମଧ୍ୟରେ ଟୁକୁମୁସି, ଚକାଚକା ଭଉଁରୀ, ଜହ୍ନମାମୁଁ, ବିଲୁଆ ନନାର ବାହାଘର, ମିନିର ମନକଥା, ଆମ ଗ୍ରହ ଉପଗ୍ରହ ଇତ୍ୟାଦି। ଅନୁବାଦ ଉପନ୍ୟାସଟି ହେଉଛି ଟମ କକାଙ୍କ କୁଟୀର, ଓଡ଼ିଆ ସାହିତ୍ୟର ପାଠକମାନଙ୍କ ପାଖରେ ଅତି ପରିଚିତ ଏବଂ ତାଙ୍କର ଆତ୍ମଜୀବନୀ ଗାନ୍ଧୀ ମହାରାଜଙ୍କ ଶିଷ୍ୟ ପୁସ୍ତକଟି ବହୁ ଭାବରେ ଶିକ୍ଷଣୀୟ ବିଷୟବସ୍ତୁରେ ପରିପୂର୍ଣ୍ଣ। ଏବେ ଆମେ ପ୍ରବନ୍ଧର ପୃଷ୍ଠଭୂମି ସମ୍ବନ୍ଧରେ ଜାଣିବା। ପଣ୍ଡିତ ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସତ୍ୟବାଦୀ ବନ ବିଦ୍ୟାଳୟ ଥିଲା ମଣିଷ ତିଆରି କାରଖାନା। ସେହି ବିଦ୍ୟାଳୟର ଛାତ୍ର ଥିଲେ ଲେଖକ ଉଦୟନାଥ ଷଡ଼ଙ୍ଗୀ। ସେହି ବିଦ୍ୟାଳୟରେ ସେବା କାର୍ଯ୍ୟ ଥିଲା ପାଠ୍ୟର ଏକ ଅଙ୍ଗ। ସେହି ଆଦର୍ଶରେ ଲେଖକ ଅନୁପ୍ରାଣିତ ହୋଇ ମାନବ ସେବା ହିଁ ମାଧବ ସେବା ମନ୍ତ୍ରରେ ଦୀକ୍ଷିତ ହୋଇଥିଲେ। ସେବା ମଣିଷର ପରମ ଧର୍ମ, ସେବା କଲେ ଆନନ୍ଦ ମିଳେ। ଏହି ରଚନାରେ ନିଜ ଜୀବନର ଅନୁଭବକୁ ସେ ସାର୍ବଜନୀନ ଅନୁଭବରେ ରୂପାନ୍ତରିତ କରିଦେଇଛନ୍ତି। ଏହି ଲେଖାଟି ଲେଖକଙ୍କର ଆତ୍ମଜୀବନୀ ଗାନ୍ଧୀ ମହାରାଜଙ୍କ ଶିଷ୍ୟ ପୁସ୍ତକରୁ ସଂଗୃହୀତ। ଏବେ ଆମେ ପ୍ରବନ୍ଧର ସାର କଥା ବିଷୟରେ ଆଲୋଚନା କରିବା। ଚାଟଶାଳୀରେ ଛାତ୍ର ଥିଲାବେଳେ ବାପାଙ୍କ ଗୋଡ଼ରୁ ରକ୍ତ ଝରି ପଡ଼ୁଥିବା ଦେଖି ଯଦିଓ ସେ ବିଚଳିତ ହୋଇପଡ଼ିଥିଲେ, ତଥାପି ସାହସର ସହିତ କ୍ଷତସ୍ଥାନରେ ଗାମୁଛା ବାନ୍ଧି ଗ୍ରାମର ବୈଦ୍ୟଙ୍କ ନିକଟରେ ଚିକିତ୍ସା ବ୍ୟବସ୍ଥା କରିଥିଲେ। ବାପାଙ୍କ ବାଡ଼ି ଭିତରେ କାମ କରୁଥିବା ସମୟରେ ଗୋଡ଼ରେ ଭଙ୍ଗା କାଚ ପଶି ଏ ଦଶା ହୋଇଥିଲା। ସେହି ସମୟରେ କୌଣସି ଲୋକ ଡାକ୍ତରଖାନା ସହିତ ସେତେ ପରିଚିତ ନଥିଲେ। ବୈଦ୍ୟଙ୍କଠାରୁ ଚିକିତ୍ସା ପଦ୍ଧତି ଶିଖି ନିଜେ ବାଡ଼ିର କଅଁଳ ଦୁବଘାସ ଛେଚି କ୍ଷତ ସ୍ଥାନରେ ବାନ୍ଧିବା କାର୍ଯ୍ୟ କରିଥିଲେ। ବାପା ଯନ୍ତ୍ରଣାରେ କଷ୍ଟ ପାଉଥିବା ଲକ୍ଷ୍ୟ କରି ସେ ତାଙ୍କ ପାଦ ଓ ଦେହକୁ ଆଉଁସି ଦେଇଥିଲେ। 15 ଦିନ ଧରି ଏହିପରି ସେବା କଲା ପରେ ବାପା ସୁସ୍ଥ ହୋଇଥିଲେ। ଘା ଭଲ ହେଲା ପରେ ମଧ୍ୟ ତାଙ୍କର ସେହି ଅଭ୍ୟାସଟି ଦୈନନ୍ଦିନର କର୍ତ୍ତବ୍ୟରେ ପରିଣତ ହୋଇଥିଲା। ଏପରିକି ବାର୍ଷିକ ପରୀକ୍ଷା ପାଇଁ ରାତି ଅନିଦ୍ରା ହୋଇ ପଢ଼ୁଥିବା ବେଳେ ଅନ୍ତତଃ ଘଣ୍ଟାଏ ବାପାଙ୍କ ବାରଣ ସତ୍ତ୍ୱେ ଗୋଡ଼ ଘଷି ଦେଉଥିଲେ। 1927 ମସିହାରେ ମାଟ୍ରିକ ପରୀକ୍ଷା ପରେ ଛାତ୍ରାବାସରୁ ଘରକୁ ଆସିଥିଲେ। ସେହି ସମୟରେ 72 ବୟସରେ ତାଙ୍କ ପିତାଙ୍କର ଗ୍ରହଣୀ ଝାଡ଼ାରେ ଆକ୍ରାନ୍ତ ହୋଇ ଦେହତ୍ୟାଗ କରିଥିଲେ। ରୋଗଗ୍ରସ୍ତ ଅବସ୍ଥାରେ ସେ ବାପାଙ୍କ ପାଇଁ ବୈଦ୍ୟଙ୍କଠାରୁ ଔଷଧ ଆଣିଦେବା ଓ ସେବା ଶୁଶ୍ରୂଷା କରିବାରେ ଅବହେଳା କରିନଥିଲେ। ପିଲାଦିନରୁ ହିଁ ସେ ସେବା କାର୍ଯ୍ୟରେ ଆଗ୍ରହୀ ଥିଲେ। ପରେ ସତ୍ୟବାଦୀ ବିଦ୍ୟାଳୟରେ ରୋଗୀ ସେବା ତାଲିମ ତାଙ୍କୁ ଅଧିକ ପରିପକ୍ୱ କରାଇଥିଲା। ବାପାଙ୍କ ଶେଷ ସମୟକୁ ସେ ତାଙ୍କ ପାଖେ ପାଖେ ରହି ମଇଳା ବିଛଣା ସଫା କରିବା ଓ ରାତି ଅନିଦ୍ରା ହୋଇ ଜଗି ରହିବା ପରି ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ। ପିତାଙ୍କ ଦେହତ୍ୟାଗର 5 ବର୍ଷ ପରେ ଲେଖକଙ୍କ ମାତୃବିୟୋଗ ହୋଇଥିଲା। ସେ ସମୟରେ ସେ ଦତ୍ତ ପ୍ରେସରେ ଚାକିରି କରୁଥିଲେ। ଘରୋଇ ସଂସ୍ଥାରେ ଚାକିରି କରିଥିବାରୁ ତାଙ୍କୁ ଖୁବ୍ କମ୍ ଛୁଟି ମିଳୁଥିଲା। ଦିନକ ପାଇଁ ଘରକୁ ଆସି ଘରେ ବୋଉ ବେମାର ଥିବାରୁ ଆଉ 2 ଦିନ ଘରେ ରହିବାକୁ ବାଧ୍ୟ ହୋଇଥିଲେ। ମାତ୍ର ବୋଉଙ୍କ ଜ୍ୱର ରୋଗ ବଢ଼ିବାରେ ଲାଗିଥିଲା। ବୋଉଙ୍କ ଶଯ୍ୟା ପାଖରେ ବସି ରହି ଦେହ ହାତ ଆଉଁସି ଦେବା, ଔଷଧ ଖୁଆଇଦେବା, ଦେହର ଉତ୍ତାପ ମାପିବା ଆଦି କାର୍ଯ୍ୟ କରିଦେଉଥିଲେ।
ଶେଷ ସମୟ ଆସିବା ପୂର୍ବରୁ ବୋଉ ପୁଅକୁ ସ୍ନେହପୂର୍ଣ୍ଣ ଆଖିରେ ଚାହିଁ ସତେ ଯେପରି କଲ୍ୟାଣ କରୁଥିଲେ। ଶେଷରେ ଲେଖକଙ୍କ ହାତକୁ ମୁଠାଇ ଧରି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। 1922 ମସିହାରେ ଜଗତସିଂହପୁର ଅଳକାଶ୍ରମ ଆଖପାଖ ଅଞ୍ଚଳରେ ପ୍ରବଳ ହଇଜା ବ୍ୟାପିଥିଲା। ସୁଦର୍ଶନ ପ୍ରହରାଜ ସହ ମିଶି ଲେଖକ ଗାଁ ଗାଁ ବୁଲି ରୋଗୀଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ। ଘର ଘର ବୁଲି ରୋଗୀଙ୍କ ଅବସ୍ଥା ଦେଖିବା, ଡାକ୍ତରଖାନାରୁ ଔଷଧ ନେଇ ରୋଗୀଙ୍କୁ ଖୁଆଇବା, ଗୁରୁତର ଅବସ୍ଥାରେ ଥିବା ରୋଗୀଙ୍କୁ ଡାକ୍ତରଖାନାକୁ ଆଣିବା ଏବଂ ସାନିଟାରୀ ଇନ୍ସପେକ୍ଟରଙ୍କୁ ଧରି କୂଅ ପୋଖରୀ ବିଶୋଧନ କରାଇବା ଆଦି କାର୍ଯ୍ୟରେ ଲେଖକ ବ୍ୟସ୍ତ ରହୁଥିଲେ। ସୁଦର୍ଶନ ପ୍ରହରାଜ ଜଣେ କର୍ମଠ, ବଳିଷ୍ଠ ଓ ପରଦୁଃଖ କାତର ବ୍ୟକ୍ତି ଥିଲେ। କାମରେ ଲାଗିଗଲେ ସେ ଭୋକ ଶୋଷ, ଖରା ବର୍ଷା, ଶୀତ କାକର ଭୁଲିଯାଆନ୍ତି। ଏଭଳି ଗୁରୁଙ୍କ ପାଖରେ ଥିବାରୁ ତାଙ୍କୁ ସେବା କାର୍ଯ୍ୟରୁ ତ୍ରାହି ମିଳୁନଥିଲା। ସତ୍ୟବାଦୀ ବନ ବିଦ୍ୟାଳୟରେ ପଢ଼ୁଥିବା ବେଳେ ରୋଗୀ ସେବା କିପରି ପାଠ୍ୟର ଗୋଟିଏ ଅଙ୍ଗ ଥିଲା, ସେ ବିଷୟରେ ଲେଖକ ଉଲ୍ଲେଖ କରିଛନ୍ତି। ଆଚାର୍ଯ୍ୟ ହରିହର ଥିଲେ ବିଦ୍ୟାଳୟର ଜଣେ ଆଦର୍ଶ ଛାତ୍ରବତ୍ସଳ ଶିକ୍ଷକ। ରୋଗୀମାନଙ୍କୁ କିପରି ସେବା କରାଯାଏ, ସେହି ଶିକ୍ଷା ଲେଖକ ତାଙ୍କରିଠୁ ଶିଖିଥିଲେ। ନିମପତ୍ର ସିଝା ପାଣିରେ କାଛୁ କୁଣ୍ଡିଆକୁ ଆଚାର୍ଯ୍ୟ ମହାଶୟ ନିଜ ହାତରେ ଧୋଇ ସଫା କରୁଥିଲେ। ନିର୍ବିକାର ଭାବେ ଏ କାର୍ଯ୍ୟ କରିବାକୁ ପିଲାମାନେ ତାଙ୍କଠାରୁ ଶିକ୍ଷା କରୁଥିଲେ। ପାଳି ଅନୁସାରେ ପ୍ରତ୍ୟେକ ପିଲାଙ୍କୁ ଏ କାର୍ଯ୍ୟ କରିବାକୁ ପଡ଼େ। ଚର୍ମରୋଗ ନ ବ୍ୟାପିବା ପାଇଁ ସବୁ ଛାତ୍ରମାନଙ୍କୁ ନିମଛେଲି ବା ଚିରେଇତା ସିଝା ପାଣି ପିଇବାକୁ ପଡ଼ିଥାଏ। ଛାତ୍ରାବାସରେ କେହି ପିଲା ଜ୍ୱର ବା ଅନ୍ୟ କିଛି ବେମାରରେ ପଡ଼ିଲେ ତା ପାଖରେ ସାରା ରାତି ଜଗି ରହିବାକୁ ପଡ଼ିଥାଏ। ପାଠପଢ଼ା ସଙ୍ଗେ ସଙ୍ଗେ ସେବା କାର୍ଯ୍ୟ ସତ୍ୟବାଦୀ ବିଦ୍ୟାଳୟର ବିଶେଷତ୍ୱ ଥିଲା। ପୁରୀ ରଥଯାତ୍ରା ସମୟରେ ଯାତ୍ରୀ ସମାଗମ ହେତୁ ବେଳେବେଳେ ହଇଜା ଦେଖାଦିଏ ଓ ଅନ୍ୟତ୍ର ବ୍ୟାପିଯାଏ। ଯାତ୍ରୀମାନଙ୍କୁ ସାହାଯ୍ୟ କରିବା ଏବଂ ରୋଗୀମାନଙ୍କ ସେବା କରିବା ପାଇଁ ଜିଲ୍ଲା ମାଜିଷ୍ଟ୍ରେଟ ନିମନ୍ତ୍ରଣରେ ସ୍କୁଲରୁ ବହୁ ସଂଖ୍ୟକ ଛାତ୍ର ସ୍ୱେଚ୍ଛାସେବକ ହୋଇଯାଆନ୍ତି। ସେମାନଙ୍କ ରହିବା ଓ ଖାଦ୍ୟପେୟର ସୁବନ୍ଦୋବସ୍ତ ସରକାରଙ୍କ ପକ୍ଷରୁ କରାଯାଇଥାଏ। ଜଣେ ଡାକ୍ତର ମଧ୍ୟ ସେମାନଙ୍କ ପାଇଁ ଖଞ୍ଜା ଯାଇଥାନ୍ତି। ଲେଖକଙ୍କୁ କେବଳ ଦୁଇଟି ରଥଯାତ୍ରାରେ ସ୍ୱେଚ୍ଛାସେବକ ହେବାର ସୁଯୋଗ ମିଳିଥିଲା। ଏହା ସହିତ ଏହି ବିଷୟଟି ସରିଯାଇଛି। ଏବେ ଏହି ବିଷୟ ସମ୍ପର୍କିତ କିଛି କଠିନ ଶବ୍ଦ। ଚଉତିବା ଅର୍ଥାତ୍ ଚାରି ଭାଙ୍ଗ କରିବା। ଚଡ଼ୁ ଦେବା ଅର୍ଥାତ୍ ଲୁହାକୁ ଗରମ କରି ଦେହରେ ଚିଆଁ ଦେବା। ଅଚୈତନ୍ୟ ଅବସ୍ଥା ଅର୍ଥାତ୍ ଚେତାଶୂନ୍ୟ ଅବସ୍ଥା। ଅପରୂପ ଅର୍ଥାତ୍ ଅତ୍ୟନ୍ତ ସୁନ୍ଦର, ଯାହାର ତୁଳନା ନାହିଁ। ସଂଜ୍ଞାହୀନ ଅର୍ଥାତ୍ ଚେତା ଶୂନ୍ୟ।